ଥିଲେ ମୁଁ ବହୁତ ଦୁଷ୍ଟ ଥିଲି। ମୁଁ ଯାଇକରି ସାର୍ଙ୍କ ଚେୟାରରେ ବସି ପଡ଼ୁଥିଲି। ସେ କାହିଁକି ଚେୟାରରେ ବସିବେ, ମୁଁ କାହିଁକି ଚେୟାରରେ ବସିବିନି? କଥା ମାନୁନଥିଲି, ଅବୁଝା ଥିଲି। ତଥାପି ମନ ଭିତରେ ଅଭିନୟର ଗୋଟେ ନିଶା ପିଲାଟି ଦିନରୁ ଥିଲା। ଆଜି ଯଦି ଲୋକମାନେ ମୋତେ କଳାକାର ଭାବରେ ଗ୍ରହଣ କଲେ, ଇଣ୍ଡଷ୍ଟ୍ରି ହେଉ, କୋ ଆର୍ଟିଷ୍ଟ ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ମନେ ପଡ଼େ ତୋଷ ନହିଲା ମୋର ଚିତ୍ତର ସେ ବିଷ୍ଣୁ ସାହୁ ଭୂମିକା। ରୂପ ହୋଇଥିବ ଲାବଣ୍ୟବତୀ,
ଗୁଣରେ ଲାଜୁକି ମୌନବତୀ,
ଆଜି ପର୍ଯ୍ୟନ୍ତ ଯଦି ମୋତେ ନାୟକ ହିସାବରେ ମୁଁ ଅମର ହେଇକି ରହିବି, ଆପଣମାନେ ମୋତେ ଦେଖିବେ, ଜାଣିବେ ଯେ ମୁଁ କେବେ ବି ନାୟକ ଥିଲି, ତାର ଗୋଟେ ପ୍ରମାଣ ହେଉଛି ରୂପ ହୋଇଥିବ ଲାବଣ୍ୟବତୀ ଗୀତ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିବାକୁ ଚାହୁଁଥିବେ ମୋର ପିଲାଦିନ କେଉଁଠି, କେମିତି, କିପରି ଭାବରେ କଟିଥିଲା। ଏହି କାର୍ଯ୍ୟକ୍ରମ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ମୁଁ ଅଭିନେତା, ପ୍ରଯୋଜକ, ଚଳଚ୍ଚିତ୍ର ଏବଂ ଧାରାବାହିକର ଏବଂ ଅବସରପ୍ରାପ୍ତ ଅଧ୍ୟକ୍ଷ ଅଳକା ମହାବିଦ୍ୟାଳୟର। ମୁଁ ଗୋଟେ ନିପଟ ମଫସଲ, ଧୋଇଆ 22 ମୌଜା, କଟକ ଜିଲ୍ଲା ନିଆଳି ଅନ୍ତର୍ଗତ କପାସି ଗାଁ। ନଈ ବଢ଼ି ଯେଉଁଠି ଆସେ, ଘରଦ୍ୱାର ଭାସିଯାଏ, ଫସଲ ଭିତରେ ପାଣି ପଶିଯାଏ, ସେଇଭଳି ଏକ ନିପଟ ମଫସଲ ଧୋଇଆରେ ମୋର ଜନ୍ମ। ଜଏଣ୍ଟ ଫ୍ୟାମିଲି ମୁଁ ବଢ଼ିଛି। ବାପା, ଦାଦା, ବଡ଼ ବାପା, ମୋର ବଡ଼ ବୋଉ, ମୋ ଖୁଡ଼ି, ମୋ ବୋଉ, ଏମାନ ସମସ୍ତଙ୍କୁ ନେଇକରି ଗୋଟେ ବିରାଟ ପରିବାର, ଗୋଟେ କୃଷିଭିତ୍ତିକ ପରିବାର ମୁଁ ଜନ୍ମ ହେଇଥିଲି। ଏବଂ ସେଇ ନିପଟ ମଫସଲରେ ମୁଁ ଜନ୍ମ ହେଇଥିଲି, ସେଇଠି ପାଠପଢ଼ା ଆରମ୍ଭ କରିଥିଲି। ଆଜି ବି ସେ ଗାଁ କଥା ମନେ ପଡ଼େ, ସେ ସ୍ମୃତି ମୁଁ ଭୁଲି ପାରିବିନି। ବାପାଙ୍କ ଠାରୁ ଆପଣମାନେ ଭାବୁଥିବେ ବହୁତ ସରଳ, ମୁଁ କେବେ ଦୁଷ୍ଟାମି ଜାଣିନି କି କରିନି। ମୋ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ସେ ଇମ୍ପ୍ରେସନ୍ ଥିବ, କିନ୍ତୁ ପିଲାଦିନେ ମୁଁ ବହୁତ ଦୁଷ୍ଟ ଥିଲି। ମୁଁ ଯାଇକରି ସାର୍ଙ୍କ ଚେୟାରରେ ବସି ପଡ଼ୁଥିଲି। ସେ କାହିଁକି ଚେୟାରରେ ବସିବେ, ମୁଁ କାହିଁକି ଚେୟାରରେ ବସିବିନି? ମୁଁ ଚେୟାରରେ ବସୁଥିଲି, କଥା ମାନୁନଥିଲି, ଅବୁଝା ଥିଲି, ଅବୁଝା ମନ ଥିଲା। ଆଉ ଗୋଟେ କଥା, ପିଲାଦିନେ ମୁଁ ବହୁତ ଖନା ଥିଲି। ମୋ କଥା ଗୁଡ଼ିକ ସ୍ପଷ୍ଟ ଭାବରେ ମୁଁ ଉଚ୍ଚାରଣ କରିପାରୁନଥିଲି। ତଥାପି କେମିତି କାହିଁକି ଈଶ୍ୱରଙ୍କ କଥା, ମନ ଭିତରେ ଅଭିନୟର ଗୋଟେ ନିଶା ପିଲାଟି ଦିନରୁ ଥିଲା। ଯାତ୍ରା ଆସୁଥିଲା, ଯାତ୍ରା ଦେଖୁଥିଲୁ, ସେଇଠୁ ଆରମ୍ଭ ହେଇଥିଲା ଜୀବନ। ପାଠ ଭଲ ପଢ଼ୁଥିଲି ବୋଲି ସମସ୍ତେ କୁହନ୍ତି, ଶ୍ରେଣୀରେ ପ୍ରଥମ ହେଉଥିଲି। ତେଣୁ ମୋର ପ୍ରାଥମିକ ବିଦ୍ୟାଳୟ କପାସି ଗାଁରେ ପ୍ରାଥମିକ ବିଦ୍ୟାଳୟ ଥିଲା। ସେଇଠି ମୋର ଜଣେ ସାର୍ ଥିଲେ, ପ୍ରଫୁଲ୍ଲ ଗୁରୁଜୀ, ପ୍ରଫୁଲ୍ଲ କୁମାର ଜେନା। ତାଙ୍କୁ ଆମେ ବଡ଼ ଗୁରୁଜୀ ବୋଲି ଡାକୁଥିଲୁ। ସେ ସଂଳାପ ଲେଖୁଥିଲେ, ଛୋଟ ଛୋଟ ନାଟକ କରୁଥିଲେ। ଘେରା ହେଇକିରି ଥିଲା, ସେ ଗୋଟେ କନା ଶାଢ଼ୀ ସବୁ ଘେରା ହେଉଥିଲା, ତା ଭିତରେ ସେତେବେଳେ ଲାଇଟ୍ ଯାଇନଥିଲା ଗାଁକୁ, କାଦୁଅ ପଚ ପଚ ଗାଁ, ପେଟ୍ରୋଲ ମାକ୍ସ ଲାଇଟ୍ରେ ଆମେ ଜାଳିକିରି ନାଟକ କରୁଥିଲୁ ଏବଂ ଆମ ଘର ଲୋକମାନେ ସମସ୍ତେ ଉପଭୋଗ କରୁଥିଲେ, ଯେଉଁମାନେ ବନ୍ଧୁବାନ୍ଧବ ଗ୍ରାମବାସୀମାନେ। ଯଦିଓ ମୁଁ ଖନା ଥିଲି, କଥା ସ୍ପଷ୍ଟ ଭାବେ କହିପାରୁନଥିଲି, ତଥାପି ମୋ ଅଭିନୟ କେଜାଣି ସମସ୍ତଙ୍କୁ ଭଲ ଲାଗିଥିଲା। ଆଉ ଗୋଟେ କଥା ମୋର ଆଜି ମନେ ପଡ଼େ ଯେ ମୋ ମାମୁଁ ଘର ଉତ୍ସବ ଲେଙ୍କା, ମୋ ଅଜା ଯିଏ ତୁଳସୀ ଆଉ ଗୌରୀ ଗଣନାଟ୍ୟ ଦୁଇଟି ଯାତ୍ରା ପାର୍ଟିକୁ ଯିଏ ପ୍ରତିଷ୍ଠା କରିଥିଲେ, ମୋର ମାମୁଁ ଶିବପ୍ରସାଦ ଲେଙ୍କା। ବୋଧେ ସେଇଟା ମୋ ରକ୍ତରେ ଥିଲା କି କ'ଣ କେଜାଣି, ପିଲାଦିନୁ ଗୋଟେ ଅଭିନୟ ପ୍ରତି ନିଶା ଥିଲା। ଭଲ ପାଠ ପଢ଼ୁଥିଲି, ସମସ୍ତେ କୁହନ୍ତି ମୁଁ ଭଲ ଅଭିନୟ କରିପାରୁଥିଲି, ଭଲ ସଂଳାପ କହିପାରୁଥିଲି, ସ୍ପଷ୍ଟ ନଥିଲେ ବି ମୋ ରିଆକ୍ସନ୍ ଗୁଡ଼ିକ ଭଲ ଥିଲା। ତେଣୁ ସେଇଠି ପିଲାଦିନ, ସେଇଠି ମୁଁ ଖେଳିଛି, ସେଇଠି ମୁଁ ବୁଲିଛି, ସେଇଠି ମୁଁ ଫୁଟବଲ୍ ଖେଳେ। ପରବର୍ତ୍ତୀ କାଳରେ ମୁଁ ଯେତେବେଳେ ସିନିୟର ଡିଭିଜନରେ ଖେଳିଲି, ୟୁନିଭର୍ସିଟିରେ ଖେଳିଲି ଫୁଟବଲ୍, ସେଇଟା କେହି ଜାଣିନାହାନ୍ତି ଯେ ମୁଁ ଗୋଟେ ଫୁଟବଲ୍ ଖେଳାଳି ଥିଲି। କାହିଁକି ଅଭିନେତା ଭାବରେ ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ଜଣେ ଭଲ ଫୁଟବଲ୍ ଖେଳାଳି ଥିଲି। ଗୋଡ଼ ଭାଙ୍ଗିଗଲା, ନହେଲେ ହୁଏତ ମୁଁ ଓଡ଼ିଶା ରାଜ୍ୟ ପାଇଁ ଖେଳିବାର ସୁଯୋଗ ପାଇଥାନ୍ତି। ସିନିୟର ଡିଭିଜନରେ ଖେଳୁଥିଲି, ୟୁନିଭର୍ସିଟିରେ ଖେଳିଛି, ସ୍କୁଲରେ ଖେଳିଛି, କଲେଜରେ ଖେଳିଛି, ରିପ୍ରେଜେଣ୍ଟ କରିଛି। ତ ସେ ଖେଳ ହେଉ, ନାଟ ହେଉ, ପାଠ ହେଉ ବା ଶୃଙ୍ଖଳା ହେଉ, ଶିକ୍ଷା ହେଉ, ସଂସ୍କାର ହେଉ, ସବୁକିଛି ମୁଁ ସେ ଗାଁରୁ ଶିଖିଛି, ଗାଁ ମାଟି ମୋତେ ଶିଖେଇଛି।
ତେଣୁ ଗାଁ ମାଟିର ଆକର୍ଷଣ ସବୁବେଳେ ଥାଏ ସମସ୍ତଙ୍କର। ଦୁଇଟା ଜିନିଷ ମଣିଷ ଭୁଲି ପାରିବନି, ଗୋଟେ ହେଲା ଜନ୍ମ ମାଟି ଏବଂ ମା। ତେଣୁକି ମୁଁ ସେ ଜନ୍ମ ମାଟି, ଯେଉଁଠି ମୁଁ ଜନ୍ମ ନେଇଥିଲି, ଯେଉଁଠି ମୁଁ ବଢ଼ିଥିଲି, ତେଣୁକରି ଯେଉଁଠି ମୁଁ ସବୁକିଛି ଶିଖିଥିଲି, କଥା କହିଥିଲି, ଅଭିନୟ ଶିକ୍ଷା ପାଇଥିଲି, ଖେଳ ଶିକ୍ଷା ପାଇଥିଲି, ସଂସ୍କାର ପାଇଥିଲି, ସେ ଗାଁ ମୋର ପୂଜ୍ୟ, ମୋର ନମସ୍ୟ, ମୋର ଅତି ଆଦରଣୀୟ। ଆଜି ବି ମୁଁ ଗାଁକୁ ଗଲେ ମୋ ପିଲାଦିନ ସ୍ମୃତି ମନେ ପଡ଼େ। ଗାଁରେ ମୁଁ ପାଠ ପଢ଼ୁଥିଲି ପ୍ରାଥମିକ ବିଦ୍ୟାଳୟ। ମୋ ବଡ଼ ବାପା ପହଙ୍ଗାରେ ଗୋଟେ ମାଇନର ସ୍କୁଲ ତିଆରି କରିଥିଲେ। ସେ ମାଇନର ସ୍କୁଲରେ ମୁଁ ପାଠ ପଢ଼ିଥିଲି। ବାପାଙ୍କର ଭାରି ଇଚ୍ଛା ଥିଲା ମୋ ପୁଅ ଆଗକୁ ଯାଉ, ବହୁତ ପାଠ ପଢ଼ୁ, ସହରରେ ପାଠ ପଢ଼ୁ, ବଡ଼ ସ୍କୁଲରେ ପାଠ ପଢ଼ୁ। ତେଣୁ ମାଇନର ସ୍କୁଲରେ ମୁଁ ଯେତେବେଳେ, ସେତେବେଳେ ଆମର ଥିଲା ସେକେଣ୍ଡାରୀ ବୋର୍ଡ଼ରେ ଗୋଟେ ପରୀକ୍ଷା ଥିଲା, ମୁଁ ପ୍ରଥମ ଶ୍ରେଣୀ ପାସ୍ କରିଥିଲି। ବହୁତ କମ୍ ପିଲା ପାଆନ୍ତି। ତାପରେ ମୋତେ କଟକ ସହର ନେଇ ଆସିଥିଲେ ଏବଂ କଟକର ଏକ ପୁରାତନ ସ୍କୁଲ ରାଣିହାଟ ହାଇସ୍କୁଲ, ଯେଉଁଠି ବାପା ପାଠ ପଢ଼ିଥିଲେ କିଛି ଦିନ, ସେଇ ସ୍କୁଲରେ ମୋତେ ନାଁ ଲେଖେଇ ଦେଲେ। ହଷ୍ଟେଲରେ ରଖିବାକୁ ପଡ଼ିଲା, କାହିଁକିନା ବାପା ବୋଉ ଏମାନେ ଗାଁରେ ଥାଆନ୍ତି। ଯଦି ସହରକୁ ଆସିନଥାନ୍ତି ହୁଏତ ମୁଁ ଆଗକୁ ବଢ଼ି ପାରିନଥାନ୍ତି ଅଭିନୟ କ୍ଷେତ୍ରରେ। ସେଇଠି ମୁଁ ରାଣିହାଟ ହାଇସ୍କୁଲରେ ପାଠ ପଢ଼ିଲି। ସେଠୁ ଫାର୍ଷ୍ଟ କ୍ଲାସ୍ରେ ମୁଁ ମାଟ୍ରିକ ପାସ୍ କଲି। ତାପରେ ଗୋଟିଏ ବର୍ଷ ଖ୍ରୀଷ୍ଟ ମହାବିଦ୍ୟାଳୟ, ତାପରେ ଜଗତସିଂହପୁର SVM କଲେଜରେ ମୁଁ 3 ବର୍ଷ ପଢ଼ିଲି। 3 ବର୍ଷ ମୋର ବହୁତ କିଛି ସେଠି ମୁଁ ଶିଖିଛି। ଭଲ ଫୁଟବଲ୍ ଖେଳୁଥିଲି, ଭଲ କ୍ରିକେଟ୍ ଖେଳୁଥିଲି, ଭଲ ବ୍ୟାଡ଼ମିଣ୍ଟନ ଖେଳୁଥିଲି। ମୁଁ କଲେଜର 3ଟି ଯାକର କ୍ୟାପ୍ଟେନ୍ ଥିଲି। ଫୁଟବଲର କ୍ୟାପ୍ଟେନ୍ ଥିଲି, କ୍ରିକେଟର କ୍ୟାପ୍ଟେନ୍ ଥିଲି, ବ୍ୟାଡ଼ମିଣ୍ଟନ ବି କ୍ୟାପ୍ଟେନ୍ ଥିଲି। ମୁଁ ରିପ୍ରେଜେଣ୍ଟ କରୁଥିଲି ଆମ କଲେଜକୁ, ଡିବେଟ୍ କମ୍ପିଟିସନ୍ରେ ଭାଗ ନେଉଥିଲି ଏବଂ ସେଇଠି ଡ୍ରାମାରେ ମୁଁ ବେଷ୍ଟ ଆକ୍ଟର 3 ବର୍ଷ ହେଲି। ତାପରେ ଉତ୍କଳ ୟୁନିଭର୍ସିଟିରେ ମୁଁ PG କଲି, ଆରମ୍ଭ କଲି, ଆଡ଼ମିସନ୍ ନେଇଥିଲି ଏବଂ ଲ ପଢ଼ୁଥିଲି ମଧୁସୂଦନ ଲ କଲେଜରେ। କିନ୍ତୁ ନାଟକ ପ୍ରତି ଯେଉଁ ନିଶା ଥିଲା, ବାପା କହିଲେ ତୁ ଯଦି କଟକରେ ରହିବୁ ତାହେଲେ ତୁ ପାଠ ଛାଡ଼ିଦେବୁ, ଖାଲି ଅଭିନୟ କରିବୁ ଆଉ ଏଇ କାମ କରିବୁ, ଖେଳିବୁ, ଏସବୁ କଥା କରିବୁ, ତ ବାହାରକୁ ଯିବାକୁ ପଡ଼ିବ। ଗୋରାଚାନ୍ଦ ପଟ୍ଟନାୟକ ଆମ ଗାଁର ବିଶିଷ୍ଟ ଶିକ୍ଷାବିତ୍, DPI ବି ଥିଲେ, ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ ବି ଥିଲେ, ବାପାଙ୍କର ଅତି ପ୍ରିୟ। ସିଏ ସଜେସନ୍ ଦେଲେ ତୁମେ ବିଚ୍ ଯାଅ। ଟ୍ରେନ୍ରେ ଯାଇକି ବନାରସ ପହଞ୍ଚିଲି। ବନାରସ ହିନ୍ଦୁ ୟୁନିଭର୍ସିଟିରେ ମୁଁ ଗୋଟେ ଏକ୍ଜାମ୍ ହେଲା ରିଟିନ୍, ସେଥିରେ କ୍ୱାଲିଫାଏ କଲି। ତାପରେ ଇଣ୍ଟରଭ୍ୟୁ, ସେଥିରେ ବି ପାସ୍ କଲି ଏବଂ ସେଠି ମୁଁ ଆଡ଼ମିସନ୍ ନେଲି। ସେଠି ସବୁ ପ୍ରଦେଶର ଲୋକମାନେ ଆସୁଥିଲେ, ସବୁ ରାଜ୍ୟର ଲୋକମାନେ ଥିଲେ, ଇଣ୍ଡିଆ ବାହାରେ ବି ଫରେନର୍ସ ଆସି ଆମମାନଙ୍କ ସହିତ ଥାଇଲାଣ୍ଡ, ଜାପାନରୁ ପିଲାମାନେ ପାଠ ପଢ଼ୁଥିଲେ। One of the biggest residential university in Asia. ମୁଁ ଗର୍ବ ଅନୁଭବ କରେ ଯେ I am a product of BHU, Banaras Hindu University. କିନ୍ତୁ ରିସର୍ଚ୍ଚ କରିପାରିନଥିଲି, PhD କରିପାରିଲିନି। ନାଟକ, ଅଭିନୟ, ଚଳଚ୍ଚିତ୍ର, ଧାରାବାହିକ, ଏଇଥିରେ ମୋ ଜୀବନ କଟିଗଲା। ପ୍ରଥମ ଅଭିନୟ ତ କହିଲେ ମୁଁ ଛୋଟ ପିଲା ଥିଲି ଯେତେବେଳେ କପାସିରେ ମୋ ଗୁରୁଜୀ ଥିଲେ ପ୍ରଫୁଲ୍ଲ ସାର୍, ବଡ଼ ଗୁରୁଜୀ ଆମେ ଡାକୁଥିଲୁ। ସିଏ ଗୋଟେ ପେଟୁ, ଦଳବେହେରା ଏମିତି ସବୁ ନାଟକ ଛୋଟ ଛୋଟ ଏକାଙ୍କିକା କରୁଥିଲେ, ସେଇଥିରେ ମୁଁ ଅଭିନୟ କରୁଥିଲି। ଟିକେ ଯେତେବେଳେ ବଡ଼ ହେଲି ମୋର ମନେ ଅଛି କେହି ଗୋଟେ ଚାକର ରୋଲ୍ କରିବା ପାଇଁ ରାଜି ହେଉନଥିଲେ। ମୋର ଗୋଟେ ନାଟକ ମନେ ଅଛି, ଶୁଭ ଶଙ୍ଖ ବୋଲି ଗୋଟେ ନାଟକ, ସେଥିରେ ଚାକର ଭୂମିକାରେ ଅଭିନୟ କଲି। ତାପରେ ନିର୍ଦ୍ଦେଶନା ବି ଦେଲି। ଆସ୍ତେ ଆସ୍ତେ ଆମ ଗାଁରେ ଅନେକ ନାଟକ ହେଲା, ପାଖ ଗାଁର ନାଟକ ଦେଖିଲୁ, ଅଭିନୟ କଲୁ। ସେଇଠୁ ନାଟକ ଅଭିନୟ ଜୀବନ ଆରମ୍ଭ ହୋଇଥିଲା ଗାଁରୁ। ସେଇଠି ମାନେ ମଞ୍ଚ ନାଟକରୁ ହିଁ ମୁଁ ଜୀବନ ଆରମ୍ଭ କରିଥିଲି। କେବେ କେମିତି ମୁଁ ଆରମ୍ଭ କରିଥିଲି ଚଳଚ୍ଚିତ୍ର ଜୀବନ, କେଉଁଠୁ ଆରମ୍ଭ ହୋଇଥିଲା, କେଉଁ ଚଳଚ୍ଚିତ୍ରରୁ, କେଉଁ ପରିବେଶରୁ, ସେ କଥା ମୁଁ ଆପଣମାନଙ୍କ ଆଗରେ କହିବି। ନାଟକ କରୁ କରୁ ମୁଁ ଯେତେବେଳେ ରାଣିହାଟ ହାଇସ୍କୁଲରେ ପାଠ ପଢ଼ୁଥିଲି, ନାଟକରେ ଅଭିନୟ କଲି। ତାପରେ ଜଗତସିଂହପୁର ଯେତେବେଳେ ଗଲି, ସ୍ୱାମୀ ବିବେକାନନ୍ଦ ସ୍ମାରକ ବିଦ୍ୟାଳୟ ନାଟକରେ ଅଭିନୟ କଲି। ଡାଇରେକ୍ସନ୍ ଦେବାକୁ ସେତେବେଳେ ଯାଉଥାନ୍ତି ମୋର ଗୁରୁ କୃଷ୍ଣଚନ୍ଦ୍ର ସିଂ, ପୀର ମିଶ୍ର, ହିମାଂଶୁ ଭୂଷଣ ସାବତ, ଏ ତିନୋଟି ନାଟକ ସେମାନେ ଅଭିନୟ କରୁଥିଲେ। କୃଷ୍ଣ ସିଂଙ୍କ ସହିତ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ କେମିତି ଗୋଟେ ଗଢ଼ି ଉଠିଲା। ସେ ମୋତେ ଡାକିଲେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚକୁ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ 74 ମସିହା ମୁଁ BA pass କରିଥାଏ, ଆସିକରି ସେଠି ଅଭିନୟ କଲି ଏଠି ବଡ଼ ବଡ଼ ଆକ୍ଟରମାନେ କରୁଥାନ୍ତି, ବୀରେନ ରାଉତରାୟ, କଟକରେ ଜଣେ ବିଜୟମାନ ଥିଲେ, ଡକ୍ଟର ଶୈଳେଶ୍ୱର ନନ୍ଦ, ଆଉ ଅମର ଚୌଧୁରୀ, ରବି ପରିଜା, ସବୁ ବଡ଼ ବଡ଼ କଳାକାରମାନେ ଥିଲେ। ସେମାନଙ୍କ ସହିତ ମୁଁ ଅଭିନୟ କରିବାର ସୁଯୋଗ ପାଇଲି ଏବଂ ଅଭିନୟ ଆରମ୍ଭ କଲି। ମନେ ଅଛି ରାଣା ପ୍ରତାପ, ଅନେକ ନାଟକରେ ମୁଁ ଅଭିନୟ କଲି ଏବଂ ଲୋକମାନଙ୍କର ଶୁଭେଚ୍ଛା ଭଲ ପାଇବା ପାଇଲି। ସେତିକି ବେଳେ ମୋର କିଛି ସାଙ୍ଗ ଚିନ୍ତା କଲେ, ସେଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଥାଆନ୍ତି, ରମି ଆଉ ବାବୁଲି ବୋଲି ଦୁଇ ଜଣ ସାଙ୍ଗ ମୋର ବହୁତ ଥାଆନ୍ତି। କହିଲେ ଗୋଟେ ଚଳଚ୍ଚିତ୍ର କରିବା। ଏବଂ ପ୍ରତ୍ୟେକ କଳାକାର ଯେତେ ସେ ମଞ୍ଚରେ ଅଭିନୟ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଇଚ୍ଛା ଥାଏ, ଗୋଟେ ସ୍ୱପ୍ନ ଥାଏ, କେମିତି ଯାଇକରି ସିନେମାରେ ବଡ଼ ପରଦାରେ ଅଭିନୟ କରିବେ। ସେମାନେ କହିଲେ ଆମେ ପୂଜା ବୋଲି ଗୋଟେ ଚଳଚ୍ଚିତ୍ର ଆରମ୍ଭ ହେଲା, 79 ମସିହାରେ ଆରମ୍ଭ ହେଲା। ପ୍ରଶାନ୍ତ ନନ୍ଦ ଯିଏକି ସେତେବେଳକୁ ସବୁଠୁ ଟପ୍ ଡାଇରେକ୍ଟର, ବମ୍ବେରେ ବି କାମ କରୁଥାନ୍ତି, ଆମ କଟକ ସହରରେ ସେ ଜନ୍ମ ନେଇଥାନ୍ତି, ବିରାଟ ବଡ଼ ଆକ୍ଟର, ବିରାଟ ବଡ଼ ଡାଇରେକ୍ଟର, ମାନେ ସବୁ ଜ୍ଞାନ ତାଙ୍କର ଚଳଚ୍ଚିତ୍ର ପ୍ରତି ଥାଏ। ତାଙ୍କ ପାଖରେ ପହଞ୍ଚିଲୁ, କହିଲେ ଆରେ ତୁମେ ଛୁଆ ଗୁଡ଼ାକ ତୁମେ କ'ଣ ସିନେମା କରିବ? ସେଇଠୁ ଏ ରମି ବାବୁଲି କହିଲେ ନାହିଁ, ଆମେ ଆପଣ କଟକିଆ, ଆପଣ ଆମକୁ ଚାନ୍ସ ଦିଅନ୍ତୁ, ଆମେ କରିବୁ, ଆମେ 5 ଜଣ ମିଶିକିରି କରିବୁ। 5 ଜଣ ମିଶିକିରି ଚଳଚ୍ଚିତ୍ର କଲୁ। ମୋତେ କୁହାଗଲା ତୁ କିଛି ପଇସା ଦେବୁ, କିନ୍ତୁ ଯଦି ଅଭିନୟ କରିବୁ ତାହେଲେ ତୁ ପାର୍ଟନର ହେବୁ, କୋ ପ୍ରଡ୍ୟୁସର। ମୁଁ କହିଲି ହଉ, ଅଭିନୟ କରିବା ନିଶା ଥିଲା, ମୁଁ କୋ ପ୍ରଡ୍ୟୁସର ହେଇଗଲି, କିଛି ଟଙ୍କା ଦେଲି, ବମ୍ବେ ଗଲୁ ଆମେ ଅଭିନୟ କରିବା ପାଇଁ। ପୂଜା ଚଳଚ୍ଚିତ୍ର ମୋର ପ୍ରଥମ ଚଳଚ୍ଚିତ୍ର ଅଭିନୟ, ଆଜି ବି ମନେ ପଡ଼େ। ଅନ୍ନପୂର୍ଣ୍ଣାରେ ଅଭିନୟ କରୁଥିବା ନାୟକ ଗୋଟେ ଗୁଣ୍ଡା ଚରିତ୍ର ମୁଁ ଅଭିନୟ କଲି ଆଣ୍ଡ ସେଇଠୁ ମୋର ଜୀବନ ଆରମ୍ଭ ହେଲା ପୂଜା। ପୂଜା ହେଉଛି ମୋର ପ୍ରଥମ ପ୍ରଯୋଜନାର ଚଳଚ୍ଚିତ୍ର ଏବଂ ଅଭିନୟର ଚଳଚ୍ଚିତ୍ର। ସେ ଅଭିନୟ କରିବାଟା ମୋତେ ଲାଗେ ସେଇଟା ମୋର ରକ୍ତରେ ଥିଲା, ମୋର ଇଚ୍ଛାରେ ଥିଲା, ମୋର ଗୋଟେ ବଡ଼ କ୍ଷୁଧା ଥିଲା। ତ ମୁଁ ତାର ଇନ୍ସପାୟାର୍ଡ଼ ହେଲି ଯେତେବେଳେ ଆମ ଗାଁରେ, ପାଖାପାଖି ଗାଁରେ ସବୁ ନାଟକ ହେଉଥାଏ। ଆମ ରାଧୁ ସାର୍ ବୋଲି ଜଣେ ଆମର ଷଡ଼ାଂଶର ଭାରି ସୁନ୍ଦର ଅଭିନୟ କରନ୍ତି। ତାଙ୍କ ଅଭିନୟ ଆଜି ବି ତାଙ୍କର ଅଭିନୟ, ଜୀବନ୍ତ ଅଭିନୟ ମୋର ମନେ ପଡ଼େ। ତ ସେ ଯେଉଁ ଭଲ ଭଲ କଳାକାରମାନଙ୍କ ଅଭିନୟ ଦେଖିଛି। ଯାତ୍ରା ଆମ ଗାଁକୁ ସବୁ ଆସୁଥିଲା, ବେଡ଼ିରାମପୁର, ତାରପୁର, ଆର୍ତ ବହୁତ ବଡ଼ ଆକ୍ଟର ସେତେବେଳେ ଥିଲେ। ତାଙ୍କ ଅଭିନୟ ମୋତେ ଭାରି ବାସ୍ତବିକ ମାନେ ମନ୍ତ୍ରମୁଗ୍ଧ କରିଦେଇଥିଲା ଏବଂ ଲୋକମାନେ ଭାରି ତାଳି ମାରୁଥିଲେ, ବହୁତ ଇଏ କରୁଥିଲେ, ଚର୍ଚ୍ଚା କରୁଥିଲେ। ସେଇଠୁ ମୋ ମନ ଭିତରେ ଆସିଲା, ମୁଁ ଯଦି ଅଭିନୟ କରନ୍ତି କେମିତି ହୁଅନ୍ତା। ତ ସେଇଠୁ ପ୍ରେରଣା ମୁଁ ପାଇଲି ମୋର ଗୁରୁଜୀ, ମୁଁ କହିବି ପ୍ରଫୁଲ୍ଲ ସାର୍, ପ୍ରଫୁଲ୍ଲ ଗୁରୁଜୀ, ରାଧୁ ମାଷ୍ଟରଙ୍କ ଅଭିନୟ, ଯାତ୍ରା କଳାକାରମାନଙ୍କର ଅଭିନୟ, ଏସବୁ ଆସିଲା। ସବୁଠୁ ବଡ଼ କଥା ହେଲା ମୋର ମାମୁଁ ଘର ଅଜା। ତେଣୁକରି ମୋର ଦର୍ଶକ, ମୋର ପରିବାର, ମୋର ପରିବେଶ ଏବଂ ମୋର ଗୁରୁ ସେ ପ୍ରଫୁଲ୍ଲ ଗୁରୁଜୀ ହୁଅନ୍ତୁ, ମୋ ଗୁରୁ କୃଷ୍ଣ ସିଂ ହୁଅନ୍ତୁ, ସେମାନେ ମୋର ଇନ୍ସପିରେସନ୍। ଆଉ ସର୍ବୋପରି ମୋ ଅଜା ଉତ୍ସବ ଲେଙ୍କା। ଆକ୍ଚୁଆଲି ହିରୋ ହେବା ପଛରେ ଥିଲା ପୂଜା ଯେଉଁ ଚଳଚ୍ଚିତ୍ର କରିଥିଲି, ଗୋଟେ ଗୁଣ୍ଡା ଚଳଚ୍ଚିତ୍ର, ମନେ ମୋତେ ଦୁଃଖ ଦେଇଥିଲା ଯେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମୁଁ ଶତାଧିକ ନାଟକରେ ନାୟକ ଭୂମିକାରେ ଅଭିନୟ କରିଛି, ଲୋକମାନେ ପ୍ରଶଂସା କରିଛନ୍ତି, ସମସ୍ତେ କୁହନ୍ତି ମୋ ଚେହେରା ଠିକ୍ଠାକ୍ ଥିଲା, ତାହେଲେ ମୁଁ କାହିଁକି ଗୋଟେ ଏତେ ଛୋଟ ରୋଲ୍ କରିବି, କାହିଁକି ନାୟକ ହେଇପାରିବି ନାହିଁ? ତ ମୋର କିଛି ବନ୍ଧୁ ସାହାଯ୍ୟ କରିଥିଲେ ଏବଂ ଆମେ ଗୋଟେ ନାଟ ସିନେମା ଆରମ୍ଭ କରୁଥିଲୁ। ମୋର ସାଙ୍ଗ ଏକାଠି ସେ ପିଜି ପଢ଼ୁଥିଲୁ ଆମେ, ବ୍ରିଲିଆଣ୍ଟ ସ୍କଲାର ଜେ ସତ୍ତାର, ସେ ନାହାନ୍ତି, ନିର୍ଦ୍ଦେଶକ ଥିଲେ। ସେ ଆରତୀ ଅନେକ ଚଳଚ୍ଚିତ୍ର ସେ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ପୂଜା ଫୁଲ ବୋଲି ଗୋଟେ ଚଳଚ୍ଚିତ୍ର କରିବ। ଆଉ ମୋର ଇଚ୍ଛା ଥିଲା ଯେ କିନ୍ତୁ ନାୟକ ହେବି। ତ ମନ ଭିତରେ ଯେଉଁ ଗୋଟେ ଅଫସୋସ ଥିଲା, ଏତେ ଛୋଟ ଚରିତ୍ରଟେ ମୁଁ କରିଛି, ତେଣୁ ନାୟକ ହେବା ପାଇଁ ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି, ସେଇଠୁ ଆରମ୍ଭ ହୋଇଥିଲା ଚଳଚ୍ଚିତ୍ର ପ୍ରଯୋଜନା ଏବଂ ପୂଜା ଫୁଲ ଚଳଚ୍ଚିତ୍ର। ତାକୁ ତ ବ୍ୟବସାୟ ଦେଖିବାକୁ ପଡ଼ିବ, ଚଳଚ୍ଚିତ୍ର ଗୋଟେ ବ୍ୟବସାୟ, ଟଙ୍କା ଖର୍ଚ୍ଚ ହେଉଛି। ମୋର ବନ୍ଧୁମାନେ 7-8 ଜଣ କିଛି ଟଙ୍କା ମୋତେ ଦେଇଛନ୍ତି, ତାଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ। ତେଣୁକରି ଉତ୍ତମ ମହାନ୍ତି ସେତେବେଳେ ଥାନ୍ତି superstar, as a brilliant actor. Uttam Mohanty ଥିଲେ, ବିଜୟ ମହାନ୍ତି ଥିଲେ, ବୀରେନ ରାଉତରାୟ ଥିଲେ, ହେମନ୍ତ ଦାସ ଥିଲେ, ଝରଣା ଦାସ ଥିଲେ, ତେଣୁ ବହୁତ ବଡ଼ ବଡ଼ ଜୟା ଥିଲେ, ଅପରାଜିତା ଥିଲେ, ବହୁତ ବଡ଼ ବଡ଼ କଳାକାରମାନେ ସେ ସମୟରେ ଥିଲେ। ତା ସହିତ ମଧ୍ୟ ମୁଁ ଗୋଟେ ନାୟକ ଥିଲି, ଉତ୍ତମ ମହାନ୍ତି ଗୋଟେ ନାୟକ ଥିଲେ, ମୁଁ ଗୋଟେ ନାୟକ ଥିଲି। ଏବଂ ଗୋଟେ ସୁନ୍ଦର ଗୀତ ମୋ ଉପରେ ପିକ୍ଚରାଇଜେସନ୍ ହେଇଥିଲା, ପ୍ରଫୁଲ୍ଲଙ୍କର ମ୍ୟୁଜିକ୍, ଚିତ୍ରଜନା ବୋଲୁଥିଲେ, ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ତାପରେ ମୁଁ କେମିତି କ'ଣ ଅନୁଭବ କଲି, ମୋ ନିଜ ଭିତରେ ଆସିଲା ଯେ ମୁଁ ନାୟକ ହେବା ପାଇଁ ଯୋଗ୍ୟ ନୁହେଁ କି, ମୋ ମନ ଭିତରେ ଆସିଲା। ମୋ ଚେହେରା ନେଇ ହେଉ, କାରଣ ନାୟକ ହେଲେ ସୁନ୍ଦର ଫାଇଟ୍ କରିବାକୁ ପଡ଼ିବ, ସୁନ୍ଦର ଦେଖିବାକୁ ହେବା ଦରକାର, ଗୀତ ଗୁଡ଼ାକ କରିବ, ଭଲ ରୋମାଣ୍ଟିକ୍ ସିନ୍ କରିବାକୁ ପଡ଼ିବ। ମୁଁ ଟିକେ ଲାଜକୁଳା ଥିଲି, ମୁଁ ଭାବିଲି ମୁଁ ରୋମାଣ୍ଟିକ୍ ସିନ୍ କରିପାରିବି କି ନାହିଁ। ଏଇସବୁ ମନ ଭିତରେ ମୋ ମନ ଭିତରେ ଆସିଥିଲା ଏବଂ ତାପରେ ମୁଁ ଆଉ କେବେ ନାୟକ ହେବା ପାଇଁ ଆଉ କେବେ ଇଚ୍ଛା କରିନି କି କରିନି। ଯେତେବେଳେ ଗୀତଟି କମ୍ପୋଜ୍ ହେଲା, ସେ ଗୀତ ଚିତ୍ତ ଭାଇ ଗାଇଲେ। ସିଏ ଜାଣିଥିଲେ ଯେ ଉତ୍ତମ ମହାନ୍ତି ହିରୋ। ସିଏ ଭାବିଥିଲେ ଯେ ଉତ୍ତମ ମହାନ୍ତିଙ୍କ ଉପରେ ପିକ୍ଚରାଇଜେସନ୍ ହେବ। ସେ ଉତ୍ତମ ବାବୁଙ୍କୁ କହିଦେଲେ ଯେ ବଢ଼ିଆ ଗୀତଟେ ମୁଁ ବୋଲିଛି, କେମିତି ତୁ କରିବୁ ଆକ୍ଟିଂ ଦେଖିବା। କହିଲା, ତୁମ ଗୀତ ତ ମୁଁ କିଛି ଆକ୍ଟିଂ କରିନି। ସେତେବେଳକୁ ମୁଁ ସେଥିରେ ଅଭିନୟ କରୁଥାଏ। ପିକ୍ଚରଟି କମ୍ପ୍ଲିଟ୍ ହେଇଗଲା, ସରିଗଲା ଗୀତଟି, କିନ୍ତୁ ଆମେ ପିକ୍ଚରାଇଜେସନ୍ କରିପାରିନଥିଲୁ। ଆର୍ଥିକ ସଙ୍କଟ ଥିଲା, ଆମ ପାଖରେ ପଇସା ନଥିଲା ସେ ଗୀତ କରିବା ପାଇଁ। କେମିତି ସେ ଗୀତ ପିକ୍ଚରାଇଜେସନ୍ ହେବ? ଯାହା ହଉ, ସେ ସମୟରେ ମନେ ପଡ଼େ ନିଖିଲ ଦାଙ୍କ କଥା। ନିଖିଲ ବରୁଣ ସେନଗୁପ୍ତ ଆର୍ଟ ଡାଇରେକ୍ଟର, ପ୍ରଡକ୍ସନ୍ କାମ କରୁଥାନ୍ତି ଭଲ, ମାନେ ଯାହାକୁ କୁହନ୍ତି one of the finest art director of Odisha. Hindi ଫିଲ୍ମରେ ବି ଅନେକ କରିଛନ୍ତି। ତାଙ୍କ ପାଖକୁ ଗଲି, ସେ କହିଲେ ତ ମୁଁ ସାହାଯ୍ୟ କରିବି, ଆଉ ମୁଁ ଗୋଟେ ସେଟ୍ଟେ ହେଇଛି କଳିଙ୍ଗ ଷ୍ଟୁଡ଼ିଓ ଭିତରେ ଗୋଟେ ସେଟ୍ ଅଛି, ସେଇଠି ତାରି ଭିତରେ ତୁମେ ସାରିଦିଅ ଗୀତଟାକୁ। ଏବଂ ସେ ସାହାଯ୍ୟ କରିଥିଲେ। ଆଣ୍ଡ ମୋର ମନେ ଅଛି, ବୋଧେ 36 ଘଣ୍ଟା ଆମେ କଣ୍ଟିନ୍ୟୁଅସଲି ସୁଟିଂ କରିଥିଲୁ ରୂପ ଲାବଣ୍ୟବତୀ ଗୀତଟା। ଆଜି ପର୍ଯ୍ୟନ୍ତ ଯଦି ମୋତେ ନାୟକ ହିସାବରେ ମୁଁ ଅମର ହେଇକି ରହିବି, ଆପଣମାନେ ମୋତେ ଦେଖିବେ, ଜାଣିବେ ଯେ ମୁଁ କେବେ ବି ନାୟକ ଥିଲି, ତାର ଗୋଟେ ପ୍ରମାଣ ହେଉଛି ରୂପ ହୋଇଥିବ ଲାବଣ୍ୟବତୀ ଗୀତ। ମଞ୍ଚ ନାଟକରେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳେ, ଡାଇରେକ୍ଟ କଣ୍ଟାକ୍ଟ ଆସେ ଅଡ଼ିଏନ୍ସଙ୍କ ସହିତ। ବହୁତ ଭଲ ଭଲ ନାଟକ ହେଇଛି, କିନ୍ତୁ ନାଟକ ଅଳ୍ପ ଲୋକ ଦେଖନ୍ତି। ସିନେମା କି ସିରିଏଲ୍ ବହୁତ ଲୋକ ଘରେ ଘରେ ପହଞ୍ଚେ। ତେଣୁକରି ମୁଁ 200ରୁ ଉର୍ଦ୍ଧ୍ୱ ସିନେମାରେ ଅଭିନୟ କରିସାରିଛି, ବିଭିନ୍ନ ଭୂମିକାରେ ମୁଁ ଅଭିନୟ କରିଛି ଏବଂ ଧାରାବାହିକରେ ବି ଅଭିନୟ କରିଛି। ମୋର ମନେ ଅଛି, ଆଜି ଯଦି ଲୋକମାନେ ମୋତେ କଳାକାର ଭାବରେ ଗ୍ରହଣ କଲେ, ଇଣ୍ଡଷ୍ଟ୍ରି ହେଉ, କୋ ଆର୍ଟିଷ୍ଟ ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ମନେ ପଡ଼େ ତୋଷ ନହିଲା ମୋର ଚିତ୍ତର ସେ ବିଷ୍ଣୁ ସାହୁ ଭୂମିକା। ସେଥିପାଇଁ ମୁଁ ଧନ୍ୟବାଦ ଦେବି ହର ପଟ୍ଟନାୟକଙ୍କୁ, ଆଜି ସେ ନାହାନ୍ତି। ଡକ୍ଟର ସୁବୋଧ ପଟ୍ଟନାୟକ ତା ଲେଖକ। 12ଟି ଏପିସୋଡ଼ ମୋତେ ଅମର କରି ରଖିଦେଲା ବିଷ୍ଣୁ ସାହୁ ଭୂମିକା। It is a comedy, କିନ୍ତୁ ଲୋକମାନେ ଘରେ ଘରେ ପହଞ୍ଚିଲା। ତା ପରବର୍ତ୍ତୀ କାଳରେ ଲୋକମାନେ ମୋତେ ବିଷ୍ଣୁ ସାହୁ ବୋଲି ଡାକିଲେ, କିଏ ବିଷ୍ଣୁ ଭାଇ, କିଏ ବିଷ୍ଣୁ ଗୁଡ଼ିଆ, ଯାହା ଡାକିଲେ, କିନ୍ତୁ ସେଇଟା ମୋତେ ପରିଚୟ ଦେଲା। ଏଇ ଜୀବନଟା ନାଟକ ଆଉ ଗୋଟେ ସେଇ ପାଖାପାଖି ଆମେ ଅଭିନୟ କରିଥିଲୁ, ବହୁତ ଭଲ ଲାଗିଥିଲା। ତାପରେ ମନେ ଅଛି, ମୁଁ ସଂସ୍କାର ବୋଲି ଗୋଟେ ଆମର ଧାରାବାହିକ ଆମେ ଅଭିନୟ କରୁଥିଲି। ମୁଁ ସେଥିରେ ସଂସ୍କାର ମିଶ୍ର, ଜଗନ୍ନାଥ ମିଶ୍ର ଭୂମିକାରେ ଅଭିନୟ କରୁଥିଲି। ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଛି। ସେଇ ସମୟରେ ଆଉ ଗୋଟେ କଥା ମନେ ପଡ଼େ, ଗାୟତ୍ରୀ ବୋଲି ଗୋଟେ ଧାରାବାହିକ ଆରମ୍ଭ ହେଲା, ମୁଁ ତାର ପ୍ରଯୋଜକ ଥିଲି।
ନା ସେ ମନ୍ତ୍ର କେଉଁ ପୋଥିର, ନା ସେ ସ୍ତୋତ୍ର କେଉଁ ଗୀତାର।
ତେଣୁକରି ମୁଁ ଗାୟତ୍ରୀରେ ମଧ୍ୟ ଗୋଟେ ମୁଖ୍ୟ ଚରିତ୍ର, ଗାୟତ୍ରୀର ଶ୍ୱଶୁର ଭୂମିକାରେ ଅଭିନୟ କଲି। ଥ୍ରୁ ଆଉଟ୍ ଏପଟେ ସଂସ୍କାର ମିଶ୍ର, ସେପଟେ ଗାୟତ୍ରୀରେ ମୁଁ କରୁଥାଏ। ତେଣୁକରି ସେ ଜୀବନ ମୁଁ ଭୁଲି ପାରିବିନି। ଆଣ୍ଡ ସେ ସମୟ ବହୁତ ଆତ୍ମତୃପ୍ତି ମୋତେ ଦେଇଛି। ଗାୟତ୍ରୀ ଆଉ ସଂସ୍କାର ସେ ଦୁଇଟି ଚରିତ୍ର ଏବଂ ବିଷ୍ଣୁ ସାହୁ ଏଇ ଜୀବନଟା ନାଟକର ଏକ ଚରିତ୍ର। ଚଳଚ୍ଚିତ୍ର ତ ଅନେକ ମୁଁ ଆତ୍ମତୃପ୍ତି ପାଇଛି। ସବୁ ତ ଗୋଟେ ଗୋଟେ ଭିନ୍ନ ଭିନ୍ନ ଚରିତ୍ର। ସାବତ ମାରେ ମୁଁ ନେଗେଟିଭ୍ କରିଥିଲି, ଲୋକମାନେ ଗ୍ରହଣ କଲେ। ଆଉ thank you ଭଗବାନ କମେଡ଼ି ଚରିତ୍ର ଲୋକମାନେ ଗ୍ରହଣ କଲେ। ଆଉ ବିଶେଷ କରି ସମୟ ଚକରେ ସଂସାର ରଥ, ଯେଉଁଥିପାଇଁ ମୁଁ ଅନେକ ପୁରସ୍କାର ପାଇଛି ସବୁଆଡ଼ୁ, ସେଥିରେ ଯେଉଁ ବାପା ସେଣ୍ଟ୍ରାଲ କ୍ୟାରେକ୍ଟର, ମୁଁ ଆଉ ବିଜୟମାନ ଦୁଇଟି ସାଙ୍ଗ ଥିଲୁ, ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଛି। ତେଣୁକରି ଅନେକ ଚରିତ୍ର ମୁଁ ସେଥିପାଇଁ ଧନ୍ୟବାଦ ଦେବି ମୋ ଦର୍ଶକମାନଙ୍କୁ ଆଦରି ନେଇଛନ୍ତି ଏବଂ ମୋର ପ୍ରଯୋଜକ ନିର୍ଦ୍ଦେଶକ ଯେଉଁମାନେ ମୋତେ ବିଭିନ୍ନ ଭୂମିକାରେ ଅଭିନୟ କରିବା ସୁଯୋଗ ଦେଇଛନ୍ତି, ବିଶେଷ କରି ମୋର ଆଦର ନିର୍ଦ୍ଦେଶକ ହର ପଟ୍ଟନାୟକ, ଯିଏକି ମୋତେ ନେଇ ଗୁଡ଼ାଏ ଏକ୍ସପେରିମେଣ୍ଟ କରିଛନ୍ତି, ବିଭିନ୍ନ ପ୍ରକାର ଚରିତ୍ର ଦେଇଛନ୍ତି। ଦେଖନ୍ତୁ, ମୁଁ ଯେତେବେଳେ ଅଭିନୟ ଆରମ୍ଭ କଲି, ମୁଁ ଦେଖିଛି ଯେଉଁମାନେ ମଞ୍ଚରେ ବଡ଼ ବଡ଼ ଅଭିନେତାମାନେ ଅଭିନୟ କରୁଛନ୍ତି, ସାମୁଏଲ ସାହୁ ବାବି, ଦୁଃଖୀରାମ ସ୍ୱାଇଁ, ରାମ ପ୍ରତିହାରୀ, ସେମାନଙ୍କ ଅଭିନୟ ଭୁଲି ହେବନି। ସେମାନେ ମୋ ପାଇଁ ଆଦର୍ଶ।
ହେମନ୍ତ ଦାସ, ଯିଏକି ମୋର ଗୁରୁ, ଯାହାଙ୍କ ଅଭିନୟ ମୋତେ ବିଶେଷ ଭାବରେ ପ୍ରଭାବିତ କରିଥିଲା। ପୂଜା ଫୁଲ ଚଳଚ୍ଚିତ୍ର ଯେଉଁଥିରେ ମୁଁ ନାୟକ ହେଇଥିଲି, ମୋ ବାପା ଭୂମିକାରେ ସେ ଅଭିନୟ କରିଥିଲେ। କେତେ ସହଜ ସେ କରିଛନ୍ତି। ସମସ୍ତେ କୁହନ୍ତି ହେମନ୍ତ ଦାସ ଭାରି ରାଗି, ତୁ ଠିକ୍ସେ ଅଭିନୟ ରଖିଲେ ଗାଳି ଦେବେ, ଇଏ କରିବେ। କିନ୍ତୁ ମୁଁ ତାଙ୍କ ସହିତ ବାପା ପୁଅ ଅଭିନୟ କରିଥିଲି, ଆପେ ଆପେ ଅଭିନୟ ତାଙ୍କ ସହିତ ହେଇଯାଉଥିଲା। ଯେଉଁ ଇମୋସନ୍, ଯେଉଁ କଥା, ଯେଉଁ ସଂଳାପ ଉଚ୍ଚାରଣ। ପରବର୍ତ୍ତୀ କାଳରେ ଯେତେବେଳେ ମୁଁ ବିଷ୍ଣୁ ସାହୁ ଚରିତ୍ର କରିଥିଲି, ସେଇ ହେମନ୍ତ ଦାସଙ୍କ ପ୍ରଭାବ ମୋର ଥିଲା। ମୁଁ ପ୍ରତ୍ୟେକ ମଡୁଲେସନ୍, ପ୍ରତ୍ୟେକ କଥା, ମୋ ଚେହେରା ଅଲଗା, ମୋ ଭାଷା ଅଲଗା, ମୋର କଣ୍ଠ ଅଲଗା, କିନ୍ତୁ ମୁଁ ଗ୍ରହଣ କରିଥିଲି ହେମନ୍ତ ଦାସକୁ, ତାଙ୍କ ପ୍ରଭାବ ଥିଲା। ପରବର୍ତ୍ତୀ କାଳରେ ତ ଆମେ ଅଭିନୟ କଲୁ ଦେବୁଦା, ଯିଏକି ବାପା ଭୂମିକାରେ ସବୁଠାରୁ ଅଧିକ ଚଳଚ୍ଚିତ୍ର ଅଭିନୟ କରିଛନ୍ତି। ମୋର ସେ ଆଦର୍ଶ ଥିଲେ, ମୋର ବନ୍ଧୁ ଥିଲେ, ମୋର ବଡ଼ ଭାଇ ଥିଲେ। ଆଉ ସାଙ୍ଗରେ ଥିଲେ ବିଜୟ ମହାନ୍ତି, ମୋ ସାଙ୍ଗ ଉତ୍ତମ ମହାନ୍ତି, ପରବର୍ତ୍ତୀ କାଳରେ ମିହିର ଦାସ, ମାନେ ପ୍ରଚଣ୍ଡ ବହୁତ ସୁନ୍ଦର ଅଭିନେତା। ମାନେ ସମସ୍ତେ କାଉଣ୍ଟର କରନ୍ତି ଯେତେବେଳେ ମୁଁ ଦେଖିଛି ଆଉ ଜଣଙ୍କୁ ସହିପାରନ୍ତିନି, କିନ୍ତୁ ବିଜୟ ମହାନ୍ତି ମୋତେ ଇନ୍ସପିରେସନ୍ କରିଥିଲେ, ମୋ ଅଭିନୟକୁ ବହୁତ ତାରିଫ କରୁଥିଲେ। ଏବଂ ସେଦିନ ସେ କହିଥିଲେ, "ଏ ଷ୍ଟାର is burn", ସମୟ ଚକ ସଂସାର ତମ ଅଭିନୟରେ। ତେଣୁକରି ସିଏ ମୋତେ ସେଥିରେ କାଷ୍ଟିଂ କରିଥିଲେ। ତାଙ୍କୁ ଯେଉଁ ଚରିତ୍ରଟା ଦିଆଯାଇଥିଲା, ସେ କହିଲେ, "ନାଇଁ ନାଇଁ, ଏ ଚରିତ୍ର ପ୍ରଦ୍ୟୁମ୍ନ ବାବୁ କରନ୍ତୁ, ସିଏ ମୋ ଠାରୁ ବେଟର୍ କରିବେ।" ତାଙ୍କ ଭଳି ଗୋଟେ ଅଭିନେତା କହିଥିଲେ। ତେଣୁକରି ସେ ସବୁ ଭୁଲି ହେବନି। ଦେଖନ୍ତୁ, ପୂଜାରୁ ଆରମ୍ଭ କରିଥିଲି ମୁଁ ଚଳଚ୍ଚିତ୍ର ପ୍ରଯୋଜନା ଜୀବନ। ତାପରେ ପୂଜା ଫୁଲ କଲି, ଦୈବ ଦୌଡ଼ି ବି କରିଛି, ଆମ ଘର ଆମ ସଂସାର, ଭାଇ ହେଲା ଭଗାରୀ, ଅନେକ ଚଳଚ୍ଚିତ୍ର ତା ପୂର୍ବରୁ କପାଳ ଲିଖନ କରିସାରିଥାଏ। କିନ୍ତୁ ଆର୍ଥିକ ଅବସ୍ଥା ଟିକେ ବିଗିଡ଼ି ଯାଇଥାଏ। ସେହି ସମୟରେ ଆମେ ଚିନ୍ତା କଲୁ ଯେ ଗୋଟେ କେମିତି ଚଳଚ୍ଚିତ୍ର କରିବା। ସେଇଠୁ ଜନ୍ମ ନେଲା ପୁଅ ମୋର ଭୋଳାଶଙ୍କର। ହର ମୋର ବହୁତ ପ୍ରିୟ ଥାଏ। ଆମର ଆର୍ଥିକ ଅବସ୍ଥା ଭଲ ନଥାଏ, କେମିତି ଚଳଚ୍ଚିତ୍ର ନିର୍ମାଣ କରିବୁ? ଯଦିଓ ବିଜୟ ବାବୁ, ଉତ୍ତମ ବାବୁଙ୍କୁ ବହୁତ ରେସପେକ୍ଟ ଦିଏ, ମହାଶ୍ୱେତା ମ୍ୟାଡ଼ାମ୍ ଆଣ୍ଡ ଟିକି ଅପରାଜିତା, କିନ୍ତୁ ସେମାନଙ୍କୁ ନେଇପାରିବୁନି, କାହିଁକି ସେ ଅର୍ଥ ଦେଇପାରିବୁନି। ମିହିର ଦାସ ମୋତେ ଭାଇ ହେଲା ଭଳି ଗୋଟେ ଭାରି ଇମୋସନାଲ୍ କଥା ହେଇଥିଲେ। ସେ କହିଲେ, "ଭାଇ, କ'ଣ ସବୁବେଳେ ଏମିତି ଛୋଟ ଛୋଟ ରୋଲ୍ କରିବି, ମୋତେ କ'ଣ ଗୋଟେ ମେଜର କ୍ୟାରେକ୍ଟର ମିଳିବନି? ନେକ୍ସଟ ବହିରେ କରିବା।" ତ ପୁଅ ମୋର ଭୋଳାଶଙ୍କର ସେଇଠୁ ଆରମ୍ଭ ହେଇଥିଲା ଏବଂ ମୁଁ ହରକୁ କହିଥିଲି ଯେ ମିହିରକୁ ନେବା ପାଇଁ ବାଧ୍ୟ କରିଥିଲି ଏବଂ ଆମେ ସେ ଚଳଚ୍ଚିତ୍ର କରିଥିଲୁ। ସେଇଟା ଗୋଟେ ଇତିହାସ ହେଇଥିଲା। ପୁଅ ମୋର ଭୋଳାଶଙ୍କର ମୋର ଜୀବନ କ୍ୟାରିୟର ବୋଧେ ସବୁଠାରୁ ସଫଳତମ ଚଳଚ୍ଚିତ୍ର। ଅନେକ କଥା, ଅନେକ କାହାଣୀ ତା ପଛରେ ରହିଛି। ପୁଅ ମୋର ଭୋଳାଶଙ୍କର ଆଉ ସେ ନିର୍ମାଣ ହେଲା କେତେ କଷ୍ଟରେ। ମୋ ମାମୁଁଙ୍କ ଘରେ ଜଗତସିଂହପୁରରେ ଯାଇକରି ଆମେ କଲୁ। 28 ଦିନ ବହୁତ ଲୋ କଷ୍ଟରେ କରିଥିଲୁ ଏବଂ ସେଥିପାଇଁ ମୁଁ ଦିଲ୍ଲୀପ ରାୟ କ୍ୟାମେରାମ୍ୟାନ୍, ଆମର ହର ପଟ୍ଟନାୟକ, ଚଣ୍ଡୀ ପରିଜା chief assistant director, doctor Subodh Patnaik, ଦେବୁଦା, ମିହିର, ଏମାନଙ୍କୁ ଭୁଲି ହେବନି। ଆମେ ସମସ୍ତେ ଗୋଟିଏ ଘରେ ରହି, ଗୋଟିଏ ଜାଗାରେ ରହି, ଭାତ ଡାଲମା ଖାଇ, ପଇସା ନ ନେଇ ସେ ଚଳଚ୍ଚିତ୍ର କରିଛୁ। ଗୋଟିଏ ଖଟକୁ ଯୋଡ଼ିଦେବୁ, ସମସ୍ତେ ଏକାଠି ଏମିତି ଶୋଇବୁ। ଆଣ୍ଡ ହର ପଟ୍ଟନାୟକ କଥା ଆଜି ବି ମନେ ପଡ଼ିବ। ପୁଅ ମୋର ଭୋଳାଶଙ୍କର କେମିତି ତିଆରି ହେଇଥିଲା, ଏତେ କମ୍ କଷ୍ଟରେ ପଇସା ନଥାଇକରି କେମିତି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରାଯାଏ, ତା ଉଦାହରଣ ହେଉଛି ପୁଅ ମୋର ଭୋଳାଶଙ୍କର, କେମିତି ସଫଳତା ଅର୍ଜନ କରେ। ତାପରେ ତ ସେଇଟା ଗୋଟେ ଇତିହାସ ହେଇଗଲା। ତେଣୁକରି ପୁଅ ମୋର ଭୋଳାଶଙ୍କର ଯେ ଟର୍ଣ୍ଣିଂ ପଏଣ୍ଟ, ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଚାଲୁନଥିଲା, ଦର୍ଶକ ଆସୁନଥିଲେ, ଚଳଚ୍ଚିତ୍ର ନିର୍ମାଣ ହେଉନଥିଲା, ମୁଁ କହିବି 96 ମସିହା ରଜ ଜୁନ୍ 12 ତାରିଖ ଦିନ ଆମେ ରିଲିଜ୍ କଲୁ ପୁଅ ମୋର ଭୋଳାଶଙ୍କର, and it created history. ସିଦ୍ଧାନ୍ତ ବହୁତ ଅଭିନୟ କରିଥିଲେ, କିନ୍ତୁ ଭାଇଲା ଭଗାରୀ ଥିଲା କି ପୁଅ ମୋର ଭୋଳାଶଙ୍କରେ ସିଏ ଥିଲା। ସାତ୍ୟକୀ ମିଶ୍ର ମୋର ସାଙ୍ଗ ଦାଦୁ, ଆମେ ଏକାଠି କ୍ରିକେଟ ଖେଳୁଥିଲୁ, ବ୍ୟାଡ଼ମିଣ୍ଟନ ଖେଳୁଥିଲୁ, ଯିଏକି ସୂର୍ଯ୍ୟ ମିଶ୍ର, ଯିଏକି ଆଡ଼ଭୋକେଟ୍ ଜେନେରାଲ ଥିଲେ। ମୁଁ ତାଙ୍କ ଘରକୁ ଯାଇଛି, ହଠାତ୍ ଦେଖିଲି ସାତ୍ୟକୀ ମିଶ୍ରକୁ କରି, ୟାର ମୋ ପୁତୁରା, ଆରେ ଏତେ ସୁନ୍ଦର ଚେହେରା, ତାକୁ କହୁନୁ ଅଭିନୟ କରିବ। ଭାଇଲା ପାଖରେ ଗୋଟେ ପୁଲିସ ଅଭିନୟ କଲା ଆଣ୍ଡ ଗଙ୍ଗା ଯମୁନାରେ ଫାଷ୍ଟ ବ୍ରେକ୍ ମୁଁ ତାକୁ ଦେଇଥିଲି and he became a star. ଆଜି ଗାୟତ୍ରୀ ନୀତୁ ସିଂ ଏତେ ଡିସିପ୍ଲିନ୍ ଆକ୍ଟର, କିନ୍ତୁ ଗାୟତ୍ରୀରେ ପରିଚୟ ପାଇଲେ, ସେ ଏତେ ବଡ଼ ଷ୍ଟାର ହେଇଗଲେ। ଗାର୍ଗୀ ମହାନ୍ତିଙ୍କ ଅର୍ଜୁନରେ ସୁଯୋଗ ଦିଆଯାଇଥିଲା। ତେଣୁ ଅନେକ ଆକ୍ଟରଙ୍କୁ ସୁଯୋଗ ଦିଆଯାଇଛି ଏବଂ ପରବର୍ତ୍ତୀ କାଳରେ ପିଢ଼ିରେ ସେମାନେ ନିଜର ଯୋଗ୍ୟତା, ନିଜର ପାରଦର୍ଶିତା, ନିଜର ଅଧ୍ୟବସାୟ ହେଉ, ନିଜ ସିନ୍ସିୟରିଟିରେ, ଡିସିପ୍ଲିନ୍, ସେମାନେ ବହୁତ ଉର୍ଦ୍ଧ୍ୱକୁ ଯାଇଛନ୍ତି। କିନ୍ତୁ ଆମେ ଟିକେ ଟିକେ ମାଧ୍ୟମ ଥିଲୁ। ଅଭିନେତା ହେବା ପାଇଁ କେତେ ଗୁଡ଼ାଏ ତମେ ସେଥିରେ ମଜିଯିବା ଦରକାର, ତମ ଭିତରେ ସେତିକି କ୍ଷୁଧା ଥିବା ଦରକାର, ଭଲ ପାଇବା ଥିବା ଦରକାର, ନହେଲେ ଜଣେ ଅଭିନୟ କରିପାରିବ ନାହିଁ। ତେଣୁକରି ଅଭିନୟ କରିବାକୁ ହେଲେ ମୁଁ ତ କହିବି ଈଶ୍ୱରଙ୍କର ଗୋଟେ ଶକ୍ତି ଥାଏ। ଈଶ୍ୱର କାହାକୁ ଅଭିନେତା କରିବେ, କିଏ ଭଲ ଗୀତ ଗାଇପାରିବ, କିଏ କରିବ, ସେଇଟା ଈଶ୍ୱର ବାଛିଥାନ୍ତି। କିନ୍ତୁ ନିଜର ଅଧ୍ୟବସାୟ ବି ଦରକାର। ଗୋଟେ ଏକ୍ଜାମ୍ପଲ୍ ଦେବି, ଯେତେବେଳେ ମୋତେ ବିଷ୍ଣୁ ସାହୁ ରୋଲ୍ଟେ ଦିଆଗଲା, ମୁଁ ସ୍କୁଟରଟି ଥାଏ ମୋର, ସ୍କୁଟର ଧରିକିରି ମୁଁ କଟକର ପ୍ରତ୍ୟେକ ଗଳିକି ଯାଇଛି। ପ୍ରତ୍ୟେକ ଗଳିରେ ମୁଁ ତାକୁ ଚେଷ୍ଟା କରିଛି, ଯେଉଁମାନେ ସବୁ ଗୁଡ଼ିଆ, ଯେଉଁମାନେ ବରା ଛାଣନ୍ତି, କେମିତି ଛାଣନ୍ତି, ତାଙ୍କ ଆଟିଚ୍ୟୁଡ଼୍ କ'ଣ, ତାଙ୍କ ଆଟାୟାର କ'ଣ, କ'ଣ ପିନ୍ଧନ୍ତି, ସେମାନେ କେମିତି ଫେଣ ବାଣ୍ଟନ୍ତି, କେମିତି ତାକୁ ଛାଣନ୍ତି, ତା ସମୟରେ କେମିତି ସେଟାକୁ ପୋଛିକିରି ପଇସା ଆଣିକି ରଖନ୍ତି, ଏଗୁଡ଼ାକୁ ମୁଁ ଅବଜର୍ଭ କରିଛି। ତାପରେ ମୁଁ ଯାଇକରି ସେ ଚରିତ୍ରରେ ଅଭିନୟ କରିବା ପାଇଁ ସକ୍ଷମ ହେଲି, ଯଦି ଲୋକମାନଙ୍କ ପାଇଁ ସଫଳତା ପାଇଛି। ତେଣୁକରି you have to dedicatedly work. ମୁଁ ତ ନାୟକ ଭୂମିକାରେ ପ୍ରଥମେ ଅଭିନୟ ଆରମ୍ଭ କଲି, ତାପରେ ଭାଇ ଭୂମିକାରେ କଲି, କିନ୍ତୁ ବାପା ଭୂମିକାକୁ ଆସିଲି। ସେଇଟା ଗୋଟେ ସଂଯୋଗର କଥା ମୁଁ କହିବି। ସେ ଗୋଟେ ଶାଶୁ ହାତଗଡ଼ି ଭାଉଜ ବେଡ଼ିରେ ଦେବୁ ବସୁଙ୍କୁ ଡକାଗଲା ବାପା ଭୂମିକାରେ ଅଭିନୟ କରିବା ପାଇଁ। ତାଙ୍କ ପାଖରେ ସମୟ ନଥିଲା। ତାଙ୍କୁ ପଚରାଗଲା କିଏ ଅଭିନୟ କରିପାରିବ, ସେ ମୋ ନାଁଟି କହିଲେ। ତାପରେ ମୁଁ ଅଭିନୟ କଲି, ଲୋକମାନେ ତାକୁ ଗ୍ରହଣ କଲେ, ଚାଲିଲା। ତାପରେ ଯଦି ଦୁଇଟି ବାପା ଥାଏ, ଗୋଟେ ଦେବୁ ବସୁ, ଗୋଟେ ମୋତେ ମିଳୁଥିଲା। ଆଉ ମୁଁ କରିଚାଲିଲି, କେତେବେଳେ ଝିଅର ବାପା, କେତେବେଳେ ପୁଅର ବାପା। ପ୍ରାୟ ସେଇ ସମୟରେ ଯେତେ ଗୁଡ଼ିଏ ନାୟକ ନାୟିକା ଥିଲେ ସମସ୍ତଙ୍କର ବାପା ହଉ କି ଶ୍ୱଶୁର ଭୂମିକାରେ ମୁଁ ଅଭିନୟ କରିଛି। ଯେତେବେଳେ ମୁଁ ଅଭିନୟ କରେ, ମୋ ମନେ ଅଛି, ମୁଁ ତାଙ୍କୁ ଯିଏ ମୋ ପୁଅ ହେଉଥାଏ, ଯିଏ ମୋ ଝିଅ ହେଉଥାଏ, ମୋ ପୁଅ ଝିଅଙ୍କୁ ଆଣିକି ସେଇଠି ମୁଁ ପହଞ୍ଚେଇ ଦିଏ। ସେମାନଙ୍କ ମୁଁ ତାଙ୍କୁ ମୋର ଯିଏ କଳାକାର ଥାଆନ୍ତି ତାଙ୍କ ଭିତରେ ମୋ ପୁଅ ଝିଅଙ୍କୁ ଦେଖେ। ମୁଁ ଭାବେ ଯେହେତୁ ମୁଁ ମୋ ପୁଅ ଝିଅଙ୍କୁ ବହୁତ ଭଲ ପାଏ, ତାଙ୍କ ପ୍ରତି ମୋର ମମତା ଅଛି, ଆକର୍ଷଣ ଅଛି, ତେଣୁକରି ଦେଖିଲା ବେଳକୁ ଅଟୋମେଟିକାଲି ସେଇଟା ରିଫ୍ଲେକ୍ଟ ହେଇଯାଏ ଅଭିନୟରେ। ଆଉ ସବୁଠୁ ବଡ଼ କଥା ହେଲା ଦର୍ଶକ ହେଉଛନ୍ତି ଆମର ମୁଖ୍ୟ, ସେମାନେ ମୋତେ ବାପା ଭୂମିକାରେ ଗ୍ରହଣ କରିନେଲେ, ତାପରେ ଚାଲିଲା। ପ୍ରତ୍ୟେକ ମଣିଷ ସବୁକିଛି ପାଏନି, ମୁଁ ଯାହା ଭାବେ। ମୁଁ PhD କରିବାର ଗୋଟେ ମୋ ମନ ଭିତରେ ଅଫସୋସ ଅଛି। ମୁଁ PhD registration କଲି ବିଏଚ୍ୟୁରେ, କିନ୍ତୁ ପଳେଇ ଆସିଲି, କଟକରେ ରହିଲି, ନାଟକ କଲି, ଏଥିରେ ରହିଲି, ମୁଁ ରିସର୍ଚ୍ଚ କରିପାରିଲିନି। ତ ସେଇଟା ମନ ଭିତରେ ଗୋଟେ ମୋର ଅଫସୋସ ଅଛି ଶିକ୍ଷାଗତ ଇଏରେ। କିନ୍ତୁ ମୁଁ ଅଧ୍ୟାପକ ଅଧ୍ୟକ୍ଷ ଭାବରେ ମୁଁ ସଫଳ ହେଇଛି, ପିଲାମାନଙ୍କର ବହୁତ ଭଲ ପାଇବା ପାଇଛି, ମୋ ଷ୍ଟାଫଙ୍କର ଭଲ ପାଇବା ପାଇଛି, ସେସବୁ କଥା ଅଛି। ଅଭିନୟ ତ ଗୋଟେ କ୍ଷୁଧାର କଥା, ଭୋକ ତ ମଣିଷର ମେଣ୍ଟେନି। ମୋର ଅଭିନୟ ପ୍ରତି ଅହେତୁକ ମମତା, ଆକର୍ଷଣ। ମୁଁ ଯେଉଁଦିନ ପ୍ରଥମେ ପରଦାରେ ଅଭିନୟ କଲି, ଯାହା ମୋର ଇଚ୍ଛା ଥିଲା, ଯେତିକି ମୋର ସିନ୍ସିୟରିଟି ଥିଲା, ଭଲ ପାଇବା ଥିଲା, ଆଜି ବି ସେଇଆ ଅଛି। ତ ସେମିତି କିଛି ନାହିଁ, ମୁଁ ସବୁ ପ୍ରକାର ଅଭିନୟ କରିଛି। ପୁଣି ଇଚ୍ଛା ହୁଏ ଯେତେବେଳେ ମୁଁ ଦେଖେ ହିନ୍ଦୀରେ ଆଜି ଅମରୀଶ ପୁରୀ ଯେତେବେଳେ ସେ କରିଥିଲେ ଯେଉଁ କେତେ ଗୁଡ଼ିଏ ଚରିତ୍ର, ପରେଶ ରାଉଲ କରନ୍ତି ବା ଅନୁପମ ଖେର କରନ୍ତି, ସେସବୁ ଚରିତ୍ର ମୋତେ ମିଳିଲେ ବି ମୁଁ କରନ୍ତି, ଏ କଥା ଭାବେ। ଆଜି ବି ମନରେ ଅଛି ଯେ ଆତ୍ମସନ୍ତୋଷ ଆଜି ଯାଏ ବି ଆସିନି ଯେ ସବୁକିଛି ମୁଁ ପାଇଯାଇଛି, ସବୁ ପ୍ରକାର ଅଭିନୟ କରିଯାଇଛି। ତେଣୁ ଅନେକ କଥା ବାକି ରହିଛି, ଅନେକ କଥା କରିବାର ଅଛି। ଏ ବୟସରେ ମଧ୍ୟ ମୁଁ କରିପାରିବି ବୋଲି ମୋର ଆଶା, ବିଶ୍ୱାସ, ଭରସା ଅଛି। କୃତଜ୍ଞତା ତ ମୁଁ ଅନେକ ଜାଗାରେ କହିଛି। ମୋ ଗୁରୁ କୃଷ୍ଣଚନ୍ଦ୍ର ସିଂ, ଯିଏକି ମୋତେ ନାଟକ, ମଞ୍ଚ ନାଟକକୁ ଆଣିଥିଲେ, ଚଳଚ୍ଚିତ୍ରରେ ମୋତେ ପ୍ରବେଶ କରିବା, ଏତେ ବଡ଼ ଅଭିନେତା ଯାହା ବି ଲୋକମାନେ ଆଜି ଗ୍ରହଣ କରିଛନ୍ତି, ହର ପଟ୍ଟନାୟକ ପାଖରେ ମୁଁ କୃତଜ୍ଞତା ଜଣେଇଛି। ଦର୍ଶକମାନଙ୍କ ପାଖରେ ତ କୃତଜ୍ଞ, ସେମାନେ ନଥିଲେ ଆମେ କିଏ? ଦର୍ଶକମାନେ ଆମକୁ ଗ୍ରହଣ କରିଛନ୍ତି ବୋଲି ଆଜି ଯାଏ ଏତେ ବର୍ଷ ଧରି ଅଭିନୟ କରୁଛୁ, କି 217ଟା ସିନେମା ମୁଁ କରିସାରିଲିଣି, କି ଏତେ ଗୁଡ଼େ ଧାରାବାହିକ କଲେଣି। କିନ୍ତୁ ସତ କଥା ହେଉଛି ପରିବାର ହେଉଛନ୍ତି ମୁଖ୍ୟ। ମୋ ବାପା ମା ଯଦିଓ ମୋ ଉପରେ ରାଗୁଥିଲେ, କିନ୍ତୁ ତାଙ୍କର ପଛରେ ମୋ ପ୍ରତି ଆଶୀର୍ବାଦ ଥିଲା, ଭଲ ପାଇବା ଥିଲା। ମୋ ବୋଉ ଯାଇକରି ମୋର ସବୁଯାକ ଚରିତ୍ର ଦେଖେ ଏବଂ ଧାରାବାହିକ ଗୁଡ଼ିକ ଦେଖେ, ଆଣ୍ଡ ଗାୟତ୍ରୀ ସଂସ୍କାର ସେ ବସିକରି ପୁରା ଦେଖୁଥିଲା। ତେଣୁକରି ମୁଁ ତାଙ୍କ ପାଖରେ କୃତଜ୍ଞ। ସେମାନେ ଆଜି ଦୁନିଆ ନାହାନ୍ତି। ଏବଂ ମୋ ସ୍ତ୍ରୀ, ମୋ ପିଲାମାନେ, ଯଦି ସେତିକି ମୋତେ ସୁଯୋଗ ମୋ ସ୍ତ୍ରୀ ଦେଇନଥାନ୍ତା, ମୁଁ କ'ଣ ଏତେ ଗୁଡ଼ାଏ ଅଭିନୟ କରିପାରିଥାନ୍ତି? ତେଣୁକି ମୋ ସ୍ତ୍ରୀ ପ୍ରତି ମୁଁ ବହୁତ କୃତଜ୍ଞ। ପୁଅ, ଝିଅ, ମୋ ବୋହୂ, ମୋ ପରିବାର, ସେମାନେ ମୋତେ ଛାଡ଼ିଛନ୍ତି। ରାତି ଯେତେ ଡେରି ହଉ ମୁଁ ଅଭିନୟ କରୁଛି, ନିଜେ ସବୁ କାମ କରିକିରି ମୋତେ ସୁଯୋଗ ଦେଇଛନ୍ତି। ତେଣୁକରି ପରିବାର ପ୍ରତି ମୁଁ କୃତଜ୍ଞ ଏବଂ ଓଡ଼ିଆ ଦର୍ଶକମାନଙ୍କ ପ୍ରତି କୃତଜ୍ଞ, ମିଡ଼ିଆ ବନ୍ଧୁମାନଙ୍କ ପ୍ରତି କୃତଜ୍ଞ। 90sରେ ଗୋଟେ ସୁବର୍ଣ୍ଣ ଯୁଗ ଥିଲା। ମୁଁ କହୁଥିଲି, ଆମେ ଯେତେବେଳେ କଣ୍ଢେଇ ଆଖିରେ ଲୁହ, ପୁଅ ମୋର ଭୋଳାଶଙ୍କର, ଗଙ୍ଗା ଯମୁନା, ସୁହାଗ ସିନ୍ଦୁର ସ୍ତ୍ରୀ ଆମେ କରିଥିଲୁ ସେତେବେଳେ। ତାପରେ ପରେ I love you ହେଲା ବା ସେତେବେଳେ ବହୁତ ଗୁଡ଼ାଏ ସଫଳ ଚଳଚ୍ଚିତ୍ର ତା ଆଗରୁ 80sରେ ହେଇଥିଲା। ସୁନା ଚଢ଼େଇ ହଉ, ଯାହା କରିବି ଅନନ୍ତ, ପୁଅ ମୋର କଳା ଠାକୁର, ଏମିତି ଅନେକ ଚଳଚ୍ଚିତ୍ର ହେଇଛି। ତାପରେ ସମୟ ଆସିଲା ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଲୋକ ଦେଖିବାକୁ ଗଲେନି। ବହୁତ କଷ୍ଟ ହେଇଛି। ଆମେ ଦେଖିଛୁ ସେ ଭିଡ଼, ସେ ଆଦର ଦେଖିଛୁ, ପୁଣି ବିତୃଷ୍ଣା ଭାବ ଲୋକମାନଙ୍କ ଦେଖିଛୁ। ବହୁତ ପ୍ରଶ୍ନ ଆସିଛି, ମିଡ଼ିଆ ବନ୍ଧୁମାନେ ପଚାରିଛନ୍ତି, ଚଳଚ୍ଚିତ୍ର ଆସିବନି? ମନ ଭିତରେ ଆସେ, ସତରେ କ'ଣ ଆଉ ଆସିବନି? ସତରେ କ'ଣ ଲୋକ ଯିବେନି? ସତରେ କ'ଣ ସେ ଭିଡ଼ ହେବନି? ସତରେ କ'ଣ ଟିକେଟ୍ ଆଉ ବ୍ଲାକ୍ ହେବନି? କିନ୍ତୁ ପୁଣି ସମୟ ଆସିଗଲା, ଆରମ୍ଭ ହେଲା ଦମନ, ତାପରେ ପାୱାର ହଉ, କର୍ମ ହଉ, ଆଜି ବୋଉ ବୁଟୁ ଭୂତ, ଅନନ୍ତା ଆଉ ନବକଳେବର। ଅଭୂତପୂର୍ବ ଭିଡ଼। ମୁଁ ଏ ତିନୋଟି ଚଳଚ୍ଚିତ୍ର ଅଭିନୟ କରିନି, କିନ୍ତୁ ମୁଁ ବୁଲୁଛି, ହଲ୍କୁ ହଲ୍ ଯାଇ ଦେଖିଛି, ହାଉସଫୁଲ୍ ଦେଖିକିରି ଆତ୍ମତୃପ୍ତି ପାଉଛି। ସମୟ ଫେରିଛି, ଓଡ଼ିଆ ଚଳଚ୍ଚିତ୍ର ମୁହାଁ ଲୋକ ହେଲେଣି, ହଲ୍କୁ ଆସିଲେଣି। ଆମେ ଆସ୍ତେ ଆସ୍ତେ ଉଠୁଥିଲୁ, ଆଖି ଖୋଲୁଥିଲୁ, ବର୍ତ୍ତମାନ ଆମେ ଠିଆ ହେଇଗଲୁଣି, କମ୍ପ୍ଲିଟଲି ଷ୍ଟାଣ୍ଡିଂ। ଆମେ ଲୋକମାନଙ୍କ ପାଖରେ ପହଞ୍ଚିଛୁ। ତେଣୁକରି ବର୍ତ୍ତମାନ ହେଉଛି ସମୟ, ଠିକ୍ ସମୟ ଯେ ଯେଉଁ ଆମର କର୍ତ୍ତବ୍ୟ ହେଉଛି, ଆମେ କଳାକାର ହେଉ, ପ୍ରଯୋଜକ ହେଉ, ନିର୍ଦ୍ଦେଶକ ହେଉ, ଯେଉଁମାନେ କାମ କରୁଛନ୍ତି, ପୁଣି ଅରିଜିନାଲ୍ କଣ୍ଟେଣ୍ଟକୁ ନେଇ ଭଲ ଭଲ ଚଳଚ୍ଚିତ୍ର କରିବା। ଯେଉଁ ଧାରାଟା ସୃଷ୍ଟି ହେଇଛି ତାକୁ ଆଉ ମରିବାକୁ ଦେବାନି।